ବିଧାନସଭାର ସ୍ଥାୟୀ କମିଟି ଗଠନ। ପିଏସି ଅଧ୍ୟକ୍ଷ ହେଲେ ପ୍ରମିଳା ମଲ୍ଲିକ। ବାଲି ମାଫିଆଙ୍କ ବେପୁରିଆ ଦାଦାଗିରି। ଚଢ଼ାଉ ବେଳେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଉଦ୍ୟମ। କେନ୍ଦ୍ରର ବଡ଼ ନିଯୁକ୍ତି। ଇଣ୍ଟେଲିଜେନ୍ସ ବ୍ୟୁରୋର ନୂଆ ମୁଖ୍ୟ ହେଲେ ମହେଶ ଦୀକ୍ଷିତ। ହଷ୍ଟେଲ ରୋଷେଇରେ ଲାଗିବ ପିଏନଜି, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ବେଗୁନିଆପଡ଼ାରେ 46 କେଜି ଗଞ୍ଜେଇ ଜବତ, ଦୁଇ ଚୋରା ଚାଲାଣକାରୀ ଗିରଫ। ରକ୍ତ ସମ୍ପର୍କରେ ଲାଗିଲା ଛିଟା। ସରକାରୀ ଚାକିରି ଲୋଭରେ ବାପାଙ୍କୁ ହତ୍ୟା କଲା ପୁଅ। ଅଯୋଧ୍ୟା ରାମ ମନ୍ଦିର ଦାନ ହେରଫେର ମାମଲା, 8 ଜଣ ଗିରଫ। କମିଲା କ୍ରୁଡ୍ ଅଏଲ ଦର। ଭାରତୀୟ ଅର୍ଥନୀତି ପାଇଁ ଆସିଲା ବଡ଼ ଆଶ୍ୱସ୍ତି। ବର୍ଷା ସହ ବଜ୍ରପାତର ଭୟ। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସମଗ୍ର ରାଜ୍ୟ ପାଇଁ ସତର୍କ ସୂଚନା। ବଲାଙ୍ଗୀର ଗାନ୍ଧୀନଗରରେ ଭୟଙ୍କର ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଜଳିଗଲା 8 ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ପଶ୍ଚିମବଙ୍ଗରେ ଲାଗୁ ହେବ ୟୁସିସି। 29ରେ ବିଧାନସଭାରେ ବିଲ୍ ଆଣିପାରନ୍ତି ଶୁଭେନ୍ଦୁ ସରକାର। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଆମାଜନ ସିଇଓ। ଭାରତରେ ହେବ 4,50,000 କୋଟିର ମେଗା ନିବେଶ। ସୃଷ୍ଟି ହେବ 38 ଲକ୍ଷ ଚାକିରି। ଓଡ଼ିଶା ସମେତ 315ଟି ଜିଲ୍ଲାରେ ମରୁଡ଼ି ଆଶଙ୍କା। ଏଲନିନୋ ପ୍ରଭାବରେ ବଢ଼ିଲା ଚିନ୍ତା। ଆକ୍ସନ ମୋଡରେ କେନ୍ଦ୍ର ସରକାର। ଶଙ୍ଖ ଭବନରେ ସୁଜାତା ଓ ବବିଙ୍କ ବଡ଼ ବୈଠକ। ବଢ଼ିଲା ରାଜନୈତିକ ଚର୍ଚ୍ଚା। ଝାଡ଼ଖଣ୍ଡ ରାମଗଡ଼ରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ଭ୍ୟାନ୍ ମୁହାଁମୁହିଁ ଧକ୍କାରେ 7 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ବହି ତ୍ରୁଟିରେ ଷଡ଼ଯନ୍ତ୍ର ଆଶଙ୍କା। ସମସ୍ତ ତ୍ରୁଟିପୂର୍ଣ୍ଣ ପୁସ୍ତକ ପ୍ରତ୍ୟାହାର ନିଷ୍ପତ୍ତି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ଅଯୋଧ୍ୟା ରାମ ମନ୍ଦିରରୁ ଦାନପାଣ୍ଠି ଚୋରି ମାମଲା। ଇସ୍ତଫା ଦେଲେ ଟ୍ରଷ୍ଟ ମହାସଚିବ ଚମ୍ପତ ରାୟ ଓ ଅନିଲ ମିଶ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ପ୍ୟାରିସରେ ଗଲାଣି 40ରୁ ଅଧିକା ଜୀବନ। ପାଠ୍ୟପୁସ୍ତକ ତ୍ରୁଟି ନେଇ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ 4 ଅଧିକାରୀ।